ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପୁରା ଫୁଲ୍ ପ୍ରୁଫ୍ ସହିତ। ବିନା ପ୍ରୁଫ୍ରେ ମୁଁ କୋଉଠି କିଛି ବି କୁହେନି। ତ ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ କହିବି OPSC ଏଇ ଏଇ ଜାଗାରୁ ସବୁ କୋଶ୍ଚିନ୍ ପେପର ପକେଇଥିଲା, କୋଉ କୋଉ କୋଶ୍ଚିନ୍ ପକେଇଥିଲା, ମ୍ୟାଥ୍ ହଉ, ରିଜନିଂ ହଉ, ଜିଏ ହଉ, ଇଂଲିଶ ହଉ। ତ ପୁରା ଡିଟେଲ ମୁଁ ଆପଣମାନଙ୍କୁ ଭିଡ଼ିଓ ଡିସ୍କସନ୍ କରିବି। ଫାର୍ଷ୍ଟ ରହିବ ଆମର OPSC ଏଇ ଜାଗାରୁ ସବୁ କୋଶ୍ଚିନ୍ ପେପର ପକଉଛି। ଆପଣମାନେ ଡେଫିନେଟଲି ଏଇ ଭିଡ଼ିଓକୁ କମ୍ପ୍ଲିଟ୍ କୋଉଠି ବି ସ୍କିପ୍ କରିବେନି। ତ ଫାର୍ଷ୍ଟ କଥା ରହିଲା ଆମେ କ'ଣ କରିବା, କେମିତି କରିବେ ପ୍ରିପାରେସନ ASO ପାଇଁ, ଟାଇପ୍ସ ଅଫ ଷ୍ଟୁଡେଣ୍ଟ, କେତେ ପ୍ରକାରର ASO ର ଆସ୍ପିରାଣ୍ଟ ଅଛନ୍ତି ସେଇଟା ଡିସ୍କସନ କରିବା। ତ ଫାର୍ଷ୍ଟ ଡିସ୍କସନ କରିବି ମୁଁ ଏଇଟା types of student. Second discussion କରିବି ଏଇ ଏଇ ଜାଗାରୁ ସବୁ ପ୍ରଶ୍ନ ପକଉଛି। ଥାର୍ଡ ଡିସ୍କସନ କରିବା ଆପଣଙ୍କର ପ୍ରିପାରେସନ କେମିତି ରହିବ, ଆପଣଙ୍କର କଟଅଫ୍ କେମିତି ରହିବ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ପୁରା ଫୁଲ୍ ପ୍ରୁଫ୍ ସହିତ ଆପଣମାନଙ୍କୁ କହିବି OPSC ଏଇ ସବୁ ଜାଗାରୁ କ୍ୱେଶ୍ଚିନ୍ ପେପର ପକେଇଥିଲା, ସେ ମ୍ୟାଥ୍ ହଉ, ରିଜନିଂ ହଉ, ଜିଏ ହଉ, ଇଂଲିଶ ହଉ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ 100% ମୁଁ କହିବି ଡେଫିନେଟଲି 100% ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ବେଲ୍ ଆଇକନ୍ ନୋଟିଫିକେସନକୁ ଦବେଇକି ରଖନ୍ତୁ, କାରଣ ମୁଁ ଯେତେବେଳେ ବି କିଛି ବି ଅପଡେଟ୍ ନେଇକି ଆସିବି ASO related, ଆପଣମାନଙ୍କ ପାଖରେ ତ ନୋଟିଫିକେସନ ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ASO ପାଇଁ ଗୋଟେ କମ୍ପ୍ଲିଟଲି ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି 11 ମାର୍ଚ୍ଚରୁ, ଯୋଉଥିରେ ଆପଣମାନଙ୍କୁ 500 ଘଣ୍ଟାରୁ ପ୍ଲସ୍ ଲାଇଭ୍ କ୍ଲାସେସ୍ ମିଳିବ, ଟେଷ୍ଟ ସିରିଜ ପାଇବେ, ଇ ବୁକ୍ସ ମ୍ୟାଟେରିଆଲ୍ସ ପାଇବେ, ଡାଉଟ୍ କ୍ଲିୟରିଂ ସେସନ ରହିବ, କମ୍ପ୍ଲିଟ୍ ଇ ବୁକ୍ସ, ମ୍ୟାଥ୍ ହଉ, ରିଜନିଂ ହଉ, ଓଡ଼ିଆ ହଉ, ଇଂଲିଶ ହଉ, GS, polity, economy, Odia, ପୁରା କମ୍ପ୍ଲିଟ୍ ଇ ବୁକ୍ସ ଆପଣମାନଙ୍କୁ ପାଇବେ। 11 ମାର୍ଚ୍ଚରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଟୋଟାଲ ଏଠି 9 ଜଣ ଏଜୁକେଟର ଗାଇଡ୍ କରିବେ। ପୁରା ଫଣ୍ଡାମେଣ୍ଟାଲ କୋର୍ସ, ଯେଉଁମାନେ ବେସିକରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ବହୁତ ହେଲ୍ପଫୁଲ ରହିବ। ଯଦି ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, ଯେଉଁ ନମ୍ବର ଶୋ ହେଉଛି ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। 6 ମନ୍ଥ 1 ଇୟର ଆପଣମାନଙ୍କ ସମୟ ରହିଛି, 1 year, sorry, 3 month 6 month ପାଇଁ ଆପଣମାନେ ସବସ୍କ୍ରିପସନ ନେଇପାରିବେ। ଡିଟେଲ ଇନଫର୍ମେସନ ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ କେମିତି କ'ଣ ସବସ୍କ୍ରିପସନ ନେବେ। ତ ଏବେ ଆସିଲେ ଆମର ନେକ୍ସଟ ଟପିକ। ମୁଁ କ'ଣ କହିଥିଲି ନା ଆପଣଙ୍କର OPSC ASO ଏକ୍ଜାମର କ୍ୱେଶ୍ଚିନ୍ ପେପର। ତ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଇଏ ରହୁଛି ସବୁ ଯାକ କ୍ୱେଶ୍ଚିନ୍ ତ ମୁଁ ଡିସ୍କସନ କରିପାରିବି ନାହିଁ, ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ। ତ ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍, ରିଜନିଂ, ଓଡ଼ିଆ ଆଉ ଆପଣଙ୍କର ମ୍ୟାଥ, ଗୋଟେ ଗୋଟେ କ୍ୱେଶ୍ଚିନ୍ ରଖିଛି। ତ ଆପଣମାନେ ତାକୁ ହିଁ ଫଲୋ କରନ୍ତୁ। ମୁଁ ଯାହା କହୁଛି ଆପଣମାନେ ମୋ କଥା ଭଲସେ ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଇଏ ଆସିଥିଲା ଜେନେରାଲ ଆୱାରନେସ୍ OPSC ASO 2018-19 ର ପେପର। ତ ପୁରା କ୍ୱେଶ୍ଚିନ୍ ପେପର ଡାଇରେକ୍ଟ ଥୁଆ ହେଇଛି, ପୁରା କପି କରାଯାଇଛି। ଦେଖନ୍ତୁ, ଇଏ ଆସିଥିଲା 24 ନମ୍ବର ପେପର କ୍ୱେଶ୍ଚିନ୍ରେ। ସେ କହୁଛି, which subject has been transferred from the state list to the concurrent list by a constitutional amendment? Public health and sanitation ଦେଇଛି, ଏଜୁକେସନ ଦେଇଛି, ଏଗ୍ରିକଲଚର ଦେଇଛି ଆଉ ରୋଡ ଟ୍ରାନ୍ସପୋର୍ଟ ଦେଇଛି। ତ ଆପଣମାନେ ଏଇ କ୍ୱେଶ୍ଚିନ୍ ଦେଖିଲେ, ଯଦି ଆନ୍ସର ଜାଣିଛନ୍ତି କୁହନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ କୋଉଠୁ କପି ହେଇଛି। ଦେଖନ୍ତୁ, ଇଏ ଆସିଥିଲା ଆମର 2018-19ରେ। ଏବେ ଦେଖନ୍ତୁ, ଏଇ ଜେନେରାଲ ଆୱାରନେସ୍ ର କ୍ୱେଶ୍ଚିନ୍ ଇଏ ଆସିଥିଲା UKPSC 2016 ରେ। ମାଇ ଡିୟର ଷ୍ଟୁଡେଣ୍ଟ, ଦେଖନ୍ତୁ ଏଠି କ'ଣ ରହିଛି, ବାସ୍ ଟିକେ ଚେଞ୍ଜ ହେଇଛି। By which constitutional amendment the subject of education was transferred from the state list to concurrent list? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ କୁ ଏଇ କ୍ୱେଶ୍ଚିନ୍ ସହିତ କମ୍ପେୟାର କରନ୍ତୁ, ନୋ କମ୍ପାରିଜନ, କିଛି ବି ଏଠି ଚେଞ୍ଜ ନାହିଁ। ଏଠି ଆମକୁ ପଚାରିଛି କୋଉ ସବଜେକ୍ଟ ଆଉ ଏଠି ଆମକୁ ପଚାରିଛି କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ତ ଇଏ ଆସିଥିଲା ଆମର UKPSC, Uttarakhand Public Service Commission, 2016 ରେ ପେପର ଆସିଥିଲା। ଆଉ ଇଏ ଆମର ASO ଓଡ଼ିଶାର ଏକ୍ସାମ ହେଇଥିଲା, ASO 2018-19 ର ପେପର ହେଇଥିଲା। ତ ଏମିତି ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ପାଇଯିବେ ଯେ ଜେନେରାଲ ଆୱାରନେସ୍ ହଉ କିମ୍ବା ମ୍ୟାଥ ହଉ, ରିଜନିଂ ହଉ, ଯୋଉଗୁଡ଼ା କୋଉ ନା କୋଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ସେ TCS ହଉ, SSC CHSL। ଆଗକୁ ଆପଣମାନଙ୍କୁ କହିବି ମ୍ୟାଥ ରିଜନିଂ କଥା ବି ବାକି ଅଛି, ଆପଣମାନଙ୍କୁ ମ୍ୟାଥ ରିଜନିଂ କଥା ବି କହିବି। ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ଏଜୁକେସନ। ଏଠି ଦେଖନ୍ତୁ ଏଜୁକେସନ ଅଛି। ଏଠି ଯୋଉ କ୍ୱେଶ୍ଚିନ୍ ଏଠି ଆମକୁ ପଚାରିଛି ଇଏ କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ତ ଇଏ ଆମର କ'ଣ ହେଇଯିବ? 42। ବୁଝିପାରିଲେ? ତ ଇଏ ଗଲା ଆମର ଜେନେରାଲ ଆୱାରନେସ୍ ର question, first question general awareness ମୁଁ ଆପଣମାନଙ୍କୁ କହିଲି। ଏବେ ନେକ୍ସଟ ମୁଁ ଆପଣମାନଙ୍କୁ କହୁଛି ଇଏ ହେଉଛି ମ୍ୟାଥମେଟିକ୍ସ। ଇଏ ଆମର ଆସିଥିଲା 2018-19 ର ପେପର। ଦେଖନ୍ତୁ, ଇଏ ମ୍ୟାଥମେଟିକ୍ସ ସବୁଥିରୁ ଗୋଟେ ଗୋଟେ କହିବି। A steel wire is in the form of a circle. ଟିକେ ରୁହନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ, ଜଷ୍ଟ ଟିକେ ରୁହନ୍ତୁ। ହଁ, ଏବେ ଦେଖନ୍ତୁ, ଜେନେରାଲ ଆୱାରନେସ୍ କଥା କହିଥିଲି। ଇଏ ଦେଖନ୍ତୁ ମ୍ୟାଥର କ୍ୱେଶ୍ଚିନ୍, ମ୍ୟାଥ କ୍ୱେଶ୍ଚିନ୍ ଦେଖନ୍ତୁ। A steel wire is in the form of a circle of a radius 28 centimeter. It is bent in the form of a square. The length of the side of the square. A question ବି ପୁରା ଡିଟୋ ଥୁଆ ଯାଇଛି। କୋଉଠୁ ଥୁଆ ଯାଇଛି ସେଇଟା ଆପଣମାନଙ୍କୁ କହିବି, କିନ୍ତୁ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? 44 ସେଣ୍ଟିମିଟର, 44 ସେଣ୍ଟିମିଟର ହେଇଯିବ। ଦେଖନ୍ତୁ ୟାର ଏଇ କ୍ୱେଶ୍ଚିନ୍ ମୁଁ ସଲ୍ଭ କରିବି, don't worry. ଏଇ କ୍ୱେଶ୍ଚିନ୍ ସଲ୍ଭ କରିବି ବର୍ତ୍ତମାନ। ଦେଖନ୍ତୁ ଏଇ କ୍ୱେଶ୍ଚିନ୍ କୋଉଠି ଥୁଆ ହେଇଛି।
ଇଏ ଆସିଛି SSC steno ରେ ପେପର। ଦେଖନ୍ତୁ, a wire is looped in the form of a circle a radius of 28 centimeter. It is rebent into a square form. Determine the length of the side of the square. ଦେଖନ୍ତୁ my dear student, ଇଏ ସେଇ କ୍ୱେଶ୍ଚିନ୍ ନାହିଁ। ଇଏ ଦେଖନ୍ତୁ WBPSC, West Bengal Public Service Commission, a steel wire. ଆପଣମାନେ ଯଦି ଏଇ ୱେଷ୍ଟ ବେଙ୍ଗଲ PSC ର କ୍ୱେଶ୍ଚିନ୍ ପେପର ସଲ୍ଭ ଯାଇକି ଦେଖିବେ, ପ୍ରିଭିୟସ୍ ଇୟର ଗୁଗଲରେ ମାରିକି ଦେଖିବେ, ଏଇ କ୍ୱେଶ୍ଚିନ୍ ପାଇବେ। A steel wire bent in the form of a square of area 121 centimeter square. ମତଲବ ଟିକେ ଟିକେ ଚେଞ୍ଜ ହେଇଛି। ତ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ସଲ୍ଭ କରିବା। ଆମେ ଆକୁ ସ୍କିପ୍ କଲେ ପାପ ଲାଗିବ ଆମକୁ। ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ପାପ ଲାଗିବ ଆମେ ଯଦି ଆକୁ ସ୍କିପ୍ କରିବା। A steel wire is in the form of a circle radius 28 centimeter. ଗୋଟେ ରେଡିୟସ ର, ଗୋଟେ ସର୍କଲ ର ରେଡିୟସ ଆମକୁ ଦେଇଛି କେତେ? 28 ସେଣ୍ଟିମିଟର। ତ ରେଡିୟସ ଆମେ ୟାକୁ କହିବା। ସେ କହୁଛି ଯଦି ଏଇ ଷ୍ଟିଲ୍ ୱେୟାର କୁ ଗୋଟେ ବଙ୍କେଇକି ଆମେ ଗୋଟେ ସର୍କଲ କରିବା, ତାର ରେଡିୟସ ହଉଛି 28 ସେଣ୍ଟିମିଟର। ତାହେଲେ ଆପଣମାନେ ମତେ କୁହନ୍ତୁ, it is bent in the form of a square. ଯଦି ଏଇ ଟୋଟାଲି ତାରକୁ ଆମେ ଯଦି ଗୋଟେ ସ୍କୋୟାରରେ କନଭର୍ଟ କରିବା, ତାହେଲେ ଏମାନଙ୍କର ସାଇଡ୍ କେତେ ହବ? ଏଇ ସାଇଡ୍ କେତେ ହବ? ତ ସ୍କୋୟାରର ସବୁ ଯାକ ସାଇଡ୍ ସେମ୍, ଆପଣମାନେ ଜାଣିଛନ୍ତି ସ୍କୋୟାର ସବୁ ଯାକ ସାଇଡ୍ ସେମ୍। ତ ମୁଁ ଏଠି ଆମକୁ ପାଇର ଭ୍ୟାଲ୍ୟୁ ବି ଦେଇଦେଇଛି, 22 ବାଇ 7 ଦେଇଦେଇଛି ଆମକୁ। ପାଇର 22 ବାଇ 7 ଭ୍ୟାଲ୍ୟୁ ଦେଇଛି। ଆପଣମାନେ ଏଇ ଫର୍ମୁଲା ପୁଟ୍ କରିକି ଆପଣମାନେ ଆନ୍ସର ବାହାର କରିବେ। ତ ମୁଁ ଜାଣିଛି ଏଇଟା ହଉଛି କ'ଣ, ଏଇ ଟୋଟାଲଟା କ'ଣ, ଏଇ ଟୋଟାଲଟା ସର୍କଲ କ'ଣ, ଏଇଟା ହଉଛି ସର୍କମଫରେନ୍ସ। ତ ମୁଁ ଜାଣିଛି 2 ପାଇ ଆର୍, ଏଇ ଟୋଟାଲଟା ହଉଛି 2 ପାଇ ଆର୍। ତାହେଲେ ଏଇଟା ହଉଛି ଟୋଟାଲି ତାର। ଦେଖନ୍ତୁ, ଏଇ ଟୋଟାଲି ତାରକୁ ଯଦି ବେଣ୍ଡ କରାଯାଇଛି, ତ ଏଇଟା ହଉଛି ଟୋଟାଲି ତାର। ତ ଏଇ ତାରର କେତେ ଲେନ୍ଥ ମୁଁ ସେଟା ବାହାର କରିଦେବି। ତ ଏଇଟା ୟାର ଫର୍ମୁଲା କ'ଣ? 2 ପାଇ ଆର୍। ତ ମୁଁ କହିବି 2 pi r is equal to କେତେ ହେଇଯିବ? 2 ଇଣ୍ଟୁ ପାଇ ଦେଇଛି 22 ବାଇ 7 ପକେଇବି, ଆଉ ଏଠି ମତେ ଆର୍ ଦେଇଛି କେତେ? ରେଡିୟସ୍ 28 ସେଣ୍ଟିମିଟର ଦେଇଛି। ତ ଏବେ ମୋର ଏଇ ଟୋଟାଲ ଲେନ୍ଥ କେତେ ବାହାରିଲା? ଏଇ ଟୋଟାଲି ତାରର ଲେନ୍ଥ ମତଲବ ସର୍କମଫରେନ୍ସ ଇଏ କେତେ ବାହାରିଲା ଆମର? 7 ଚଉ 28, 22 ଦୁଗୁଣେ 44, 44 ଗୁଣନ 4, 4 ଚଉ 16, 6 1, 4 ଚଉ 16 1 17, 176 ସେଣ୍ଟିମିଟର। ତା ମାନେ ଏଇ ଯୋଉ ଟୋଟାଲି ତାରର ଲେନ୍ଥ ହଉଛି କେତେ ନା 176 ସେଣ୍ଟିମିଟର। ତ ଆକୁ ଯେତେବେଳେ ମୁଁ ଗୋଟେ ସ୍କୋୟାର କରିବି, ତ ସ୍କୋୟାରରେ ଯେତେବେଳେ ଆକୁ ବେଣ୍ଡ କରିବି, ତା ମାନେ ମୁଁ କହିବି ଏଇ ସବୁ ଯାକ ହଉଛି 176 ସେଣ୍ଟିମିଟର। ଏଇଆ ତ କହିବି ନା ଭାଇ, ଏଇ ଟୋଟାଲି ହଉଛି ସବୁ ଯାକ 176 ସେଣ୍ଟିମିଟର। ଯଦି ଇଏ ଟୋଟାଲି ହଉଛି 176 ସେଣ୍ଟିମିଟର, ତାହେଲେ ଏଇ ଟୋଟାଲି ଏଇଟା କ'ଣ ସ୍କୋୟାରର? ଏଇ ସ୍କୋୟାରର ଏଇଟା ହଉଛି ପରିସୀମା। ତ ସ୍କୋୟାରର ପରିସୀମା ଫର୍ମୁଲା କ'ଣ? 4a, ଏଇଠି ଲେଖୁଛି 4a equal to 176 centimeter. ତ ତାହେଲେ ଏ କେତେ ହେଇଯିବ? ଆମକୁ ପଚାରିଛି ସାଇଡ୍, ତାମାନେ ଏଇ ସାଇଡ୍ କେତେ ହେଇଯିବ? ଇଏ ଏ, ଇଏ ଏ, ଇଏ, ତାହେଲେ ଟୋଟାଲି ହଉଛି 4a। ତ ଇଏ କେତେ ହେଇଯିବ? 176 centimeter by 4, 4 ଚଉ 16, 4 ଚଉ 16, ତ 44 ସେଣ୍ଟିମିଟର ଅପସନ ହେଇଗଲା ରାଇଟ୍ ଆନ୍ସର। ତ ଇଏ ଆସିଥିଲା ଆମର 2019 ର ପେପରରେ ମ୍ୟାଥମେଟିକ୍ସ ର। ଇଏ ହଉଛି ମେନ୍ସୁରେସନ ର ଗୋଟେ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆମର କୋଉଠି ପକେଇଥିଲା? ଷ୍ଟେନୋରେ ପକେଇଥିଲା, WPSC ରେ ପକେଇଥିଲା। ବାସ୍ ଟିକେ ଟିକେ ଚେଞ୍ଜ ହେଇଛି, କେବଳ ଟିକେ ଟିକେ ଚେଞ୍ଜ ହେଇଛି। ଏବେ ରିଜନିଂ କଥା ଦେଖିବା। ଦେଖନ୍ତୁ, ଇଏ ହଉଛି ଆମର କୋଉଠି ପକେଇଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଇଏ ଆସିଥିଲା ଆମର OPSC ASO 2018-19 ରେ। ଇଏ ଆମର ଆସିଛି AAI JE technical official paper 2018 ର ପେପର। ଇଏ ଦେଖନ୍ତୁ, ଇଏ 2018 ଆସିଥିଲା ରିସେଣ୍ଟଲି। ଆମକୁ ସାଙ୍ଗେ ସାଙ୍ଗେ ଯେମିତି ଏଇ ଏକ୍ସାମ ସରିଛି, ସାଙ୍ଗେ ସାଙ୍ଗେ ପେପର। ଆପଣମାନେ ଇୟର ଦେଖନ୍ତୁ, ଏଠି 2018, ଇଏ ବି 2018। ଆପଣମାନେ ଯଦି ଯାଇକି ୟାର କ୍ୱେଶ୍ଚିନ୍ ପେପର ଦେଖିବେ, authority A sorry AR Authority of India AAI, ୟାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ୟାର ଆନ୍ସର କ'ଣ ହେଇଯିବ? ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ 32। ଇଏ 32, ଇଏ ବି 32। ତ ଆପଣମାନେ ଏଥିରୁ କ'ଣ ଜାଣିଲେ ଯେ OPSC ଯାହା ବି ଏକ୍ସାମ କରୁଛି, ତ ଆମେ କହିପାରିବାନି ଯେ 100% କ୍ୱେଶ୍ଚିନ୍ ଆମର କପି ହେଉଛି ବୋଲି। 100% କ୍ୱେଶ୍ଚିନ୍ ତ ଆମେ କହିପାରିବାନି ଯେ 100% କ୍ୱେଶ୍ଚିନ୍ ଆମର ASO OPSC copy କରିବ କୌଣସି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତ ଆପଣମାନଙ୍କୁ ଏଇଠି ବେସିକ୍ ଆଇଡିଆ ଏଇଆ ହେଇଯାଇଥିବ ଯେ ଆପଣମାନେ ଯଦି ସବୁ ଯାକର ପ୍ରିଭିୟସ୍ ଇୟର ପେପର, SSC ହଉ କିମ୍ବା ଆପଣଙ୍କର CHSL CGL ହଉ କିମ୍ବା ଯେତେ ପ୍ରକାରର ଷ୍ଟେଟ୍ PSC ଅଛି, ଯେତେ ପ୍ରକାରର ଷ୍ଟେଟ୍ PSC ଅଛି, ଯଦି ସବୁ ଯାକ ଷ୍ଟେଟ୍ PSC ର କ୍ୱେଶ୍ଚିନ୍ ପେପରକୁ ଆପଣମାନେ ଫଲୋ କରିବେ, ବେସିକାଲି ମୁଁ ଯଦି କହିବି ଜେନେରାଲ ଆୱାରନେସ୍, ମ୍ୟାଥ ଆଉ ରିଜନିଂ, ଇଂଲିଶ ବି ସେଇଥିରେ ନିଅନ୍ତୁ ଆପଣମାନେ ଯଦି ଓଡ଼ିଆ ତ, କାହିଁକି ନା ଓଡ଼ିଆ ତ ହେଉଛି ଆମ ଓଡ଼ିଶାର ଲୋକାଲ ଲାଙ୍ଗୁଏଜ, ତ ଆକୁ ତ କିଏ କୌଣସି ଷ୍ଟେଟରେ ପଢିନଥିବ କେବେ ବି। ବାକି ରହିଲା math, reasoning, Odia, English, math, reasoning, general awareness, English. ଯଦି ଆପଣମାନେ ଏଇ ସବୁର ପ୍ରିଭିୟସ୍ ଇୟର ପେପର ଫଲୋ କରିବେ, ଏସବୁ କାହାମାନଙ୍କ ପାଇଁ? ଏସବୁ ହଉଛନ୍ତି ଯେଉଁମାନେ ଆମର ପେଟ୍ରୋଲ କ୍ୟାଟାଗୋରୀରେ ଆସିବେ ସେଇମାନଙ୍କ ପାଇଁ। ଯେ ଏସବୁ ହଉଛି ଯେଉଁମାନେ ପେଟ୍ରୋଲ କ୍ୟାଟାଗୋରୀ ଆସିବେ ସେମାନଙ୍କ ପାଇଁ। ଏଇଟା ହଉଛି ସେମାନଙ୍କର ବର୍ତ୍ତମାନ ଷ୍ଟ୍ରାଟେଜି। ସେମାନେ ଏଇ ସବୁକୁ ଫଲୋ କରିବେ, ଏଇ ସବୁକୁ ସେମାନେ ଫଲୋ କରିବା ଦରକାର। ତାହେଲେ ଯାଇକି ଆପଣମାନେ ଏଏସଓ ଏକ୍ସାମରେ ଭଲ ମାର୍କ ରଖି ପାସ୍ କରିପାରିବେ। ଆଉ ବାକି ରହିଲା ଆପଣଙ୍କର ଯୋଉ କିରୋସିନ କ୍ୟାଟାଗୋରୀ, ଆଉ ରହିଲା ଆପଣଙ୍କର ଉଡ୍ କ୍ୟାଟେଗୋରୀ, ତ ସେମାନେ କ'ଣ କରିବେ ନା ସେମାନଙ୍କ ପାଇଁ ମୁଁ କହିବି, ଯଦି ସେମାନେ ଚାହୁଁଛନ୍ତି ଏଏସ୍ଓ ପାଇଁ ପ୍ରିପାରେସନ୍ କରିବାକୁ, ତ ସେମାନଙ୍କ ପାଇଁ ମୁଁ କହିବି, ସେମାନଙ୍କ ପାଇଁ ଏଏସ୍ଓ ବ୍ୟାଚ୍ କୋର୍ସ ବହୁତ ହି ହେଲ୍ପଫୁଲ୍ ରହିବ। ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, ପିଡିଏଫ୍ ନୋଟ୍ସ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ପୁରା ଇ ବୁକ୍ସ ଆପଣମାନେ ପାଇବେ। ମ୍ୟାଥ୍ ହଉ, ରିଜନିଂ ହଉ, ଓଡ଼ିଆ ହଉ, ପୁରା ଇ ବୁକ୍ସ ପାଇବେ। 11 ମାର୍ଚ୍ଚରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଆପଣମାନେ ୟା ପାଇଁ ଜଏନ୍ କରିପାରିବେ।
ତ କେମିତି ଆପଣମାନେ ସବସ୍କ୍ରିପସନ୍ ହେବେ? ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ପ୍ଲେ ଷ୍ଟୋର ଯାଇକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଆସିଯିବ ଗେଟ୍ ଷ୍ଟାର୍ଟେଡ୍। ଏଇ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣମାନେ ଏଠି ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଯେଉଁ ଲେଖା ହେଇଛି ଏଣ୍ଟର ମୋବାଇଲ ନମ୍ବର, ତ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଏଠି ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ସାମ୍ନାକୁ OTP ଆସିବ ଆପଣଙ୍କ ମୋବାଇଲକୁ, ଯେଉଁ ମୋବାଇଲ ନମ୍ବର ଦେଇଥିବେ। OTP ଦେଇକି ଏଠି ତଳେ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ସର୍ଚ୍ଚ ଫର୍ your goal. ତ ଯେହେତୁ ଆପଣମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଏସ୍ଓ ପାଇଁ subscription paid batch course join କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀରେ, ତ ଏଇଠି ଯେଉଁ ଲେଖା ହେଇଛି ସର୍ଚ୍ଚ ବାର୍, ସେଠି ସର୍ଚ୍ଚ କରିବେ OPSC। OPSC search କରିବେ। ଦେଖନ୍ତୁ, ଏଠି ଆସିଯିବ OPSC। Search କଲା ପରେ ତଳେ ଆସିଯିବ OPSC। ତ ଆପଣମାନେ ଏଇ OPSC ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ OPSC ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କ ସାମ୍ନାରେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଆସିବ ଇଂଲିଶ ଆଉ ଓଡ଼ିଆ। ତ ଆପଣମାନେ ଇଂଲିଶ ଚୁଜ୍ କରିଦେବେ, ନହେଲେ ଓଡ଼ିଆ ଚୁଜ୍ କରିପାରିବେ ଆପଣଙ୍କ ହିସାବରେ। ତ ମୁଁ ଏଠି ଫିଲହାଲ ଇଂଲିଶ କରିଛି, ଆପଣମାନେ ଓଡ଼ିଆ ଚୁଜ୍ କରିକି ଏଠି ତଳେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରିବ ଆପଣମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଯେହେତୁ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ 2022 ଲେଖା ହେଇଛି, ତା ଉପରେ ଆପଣମାନେ ଟିକ୍ କରିବେ ସେ ବକ୍ସରେ, କିମ୍ବା 23, ତା ଉପରେ ଆପଣମାନେ ଟିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କ ସାମ୍ନାରେ ପଳେଇ ଆସିବ OPSC subscription. ତ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, 10% ଡିସକାଉଣ୍ଟର ଲିଙ୍କ୍, ରିଡିମ୍ କୋଡ଼୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। କିମ୍ବା ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ, ଏଇ ଯେଉଁ ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ତ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ ଆସିବ। ଏଇଠି ଆପଣମାନେ ପ୍ଲାନ୍ ଚୁଜ୍ କରିବେ, 3 ମନ୍ଥ ପାଇଁ ହେଉ କିମ୍ବା 6 ମନ୍ଥ ପାଇଁ ହେଉ। ଯଦି ଆପଣମାନେ ଜାଣିଛନ୍ତି ଏଏସ୍ଓର ଏକ୍ଜାମ୍ ଘୁଞ୍ଚି ସାରିଛି, ତ ଆପଣମାନେ 6 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ଭଲସେ ପ୍ରିପାରେସନ୍ କରିକି ଟେଷ୍ଟ ସିରିଜ୍, ମକ୍ ଟେଷ୍ଟ ଏସବୁ ଆପଣମାନେ ପାଇବେ। ତ ଆପଣମାନେ 6 ମନ୍ଥ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ 6 ମନ୍ଥ ଉପରେ କ୍ଲିକ୍ କରିବେ, ତଳେ ଦେଖନ୍ତୁ ଗୋଟେ ମାଗୁଛି ଆଡ୍ ଏ ରେଫରାଲ୍ କୋଡ଼୍। ତ ମନେ ରଖିବେ, କୋଡ଼୍ ୟୁଜ୍ କରିବେ କୁମାର 45, କାହିଁକିନା ଏଇ କୋଡ଼୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତ ଏଇଠି ଦେଖନ୍ତୁ, କୁମାର 45 କୋଡ଼୍ ଦେଇକି ଯେଉଁ ଲେଖା ହେଇଛି ଆପ୍ଲାଏ, ଏଇ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ 10% ଡିସକାଉଣ୍ଟ ହେଇଯିବ। ତାପରେ ଆପଣମାନେ 6 ମନ୍ଥ କିମ୍ବା 3 ମନ୍ଥ ପାଇଁ ଜଏନ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଯଦି କେବଳ ଏଏସ୍ଓ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 3 ମନ୍ଥ କିମ୍ବା 6 ମନ୍ଥ ପାଇଁ ଜଏନ୍ କରିପାରିବେ। ନହେଲେ ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ପାଇଁ ନେଇପାରିବେ ଆଗାମୀ ଏକ୍ଜାମ୍ ପାଇଁ ପଢ଼ିବା ପାଇଁ। ତ ମୁଁ ଏଠି ଫିଲହାଲ 6 ମନ୍ଥ ଉପରେ କ୍ଲିକ୍ କରୁଛି। 6 ମନ୍ଥ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ପଚାରିବ, ଯଦି ଆପଣମାନେ ଚାହୁଁଛନ୍ତି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ, ତ ଆପଣମାନେ ଟିଚିଂ ଏକ୍ଜାମ୍କୁ ଆଡ଼୍ କରିପାରିବେ। ନହେଲେ ଆପଣମାନେ OPSC subscription click କରିଛନ୍ତି, ତ ଆପଣମାନେ ଡାଇରେକ୍ଟ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ରିଡିମ୍ କୋଡ଼୍ ଆସିବ। ଏଇ ଦେଖନ୍ତୁ, ଲେଖା ହେଇଛି ରିଡିମ୍। ତ ଏଇ ରିଡିମ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଉ କିଛି ଡିସକାଉଣ୍ଟ ହେଇଯିବ। ଯେମିତି ଏଠି ରହିଛି 6400, ଦେଖନ୍ତୁ, ଏ ଡିସକାଉଣ୍ଟ ହେଇକି ହେଇଗଲା କେତେ? 5800। ତ ଆପଣମାନେ ତା ଉପରେ କ୍ଲିକ୍ କରିକି ଏଠି debit card, credit card, EMI, UPI, wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଯଦି ସବସ୍କ୍ରିପସନ୍ ନେଇ କିଛି ଆପଣଙ୍କ ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆମର ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି। ତେବେ ଏଇ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ରହୁଛି, ନମସ୍କାର।